ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ପୋଲିସ ଓ ବନ ବିଭାଗ ପକ୍ଷରୁ ଦେବୀକର ଜଙ୍ଗଲରେ ଚଢ଼ାଉ କରାଯାଇଛି। ତେବେ ଆଇଆରବି ଯବାନ ଓ ବନ ବିଭାଗ ଚଢ଼ାଉ କରି 51 ଏକର ଜଙ୍ଗଲ ଜମିରେ 51,000 ଗଞ୍ଜେଇ ଗଛ କାଟି ପୋଡ଼ି ନଷ୍ଟ କରିଛନ୍ତି। ବୌଦ୍ଧ ଏସ୍ପି ରାହୁଲ ଗୋଏଲଙ୍କ ନିର୍ଦ୍ଦେଶରେ ଚଢ଼ାଉ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା ବୋଲି ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ମହାନଦୀର ଜୟପୁର ବାଲିଘାଟରୁ 36ଟି ବାଲି ବୋଝେଇ ହାଇୱା ଜବତ ହୋଇଛି। ବେଆଇନ ବାଲି ଚାଲାଣ ବେଳେ ଧରିଲା ପୋଲିସ। ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପିଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଜବତ କରିଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ତରବଡ଼ ନବୋଦୟ ବିଦ୍ୟାଳୟରେ ଅଘଟଣ ଘଟିଛି। ସ୍କୁଲ ଖେଳ ପଡ଼ିଆରେ ଫୁଟବଲ ଖେଳୁଥିବା ବେଳେ ପଡ଼ିଆରେ ଟଳି ପଡ଼ି ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟିଛି। ମୃତ ଛାତ୍ର ହେଲେ କୋମନା ବ୍ଲକର ଘୋଟସର ଗାଁର ଦିନେଶ ଶବର ବୋଲି ଜଣାପଡ଼ିଛି। ବାଛୁରୀକୁ ଦଳିଦେଲା ହାତୀ। ନୀଳଗିରିର ବଲବଲିଆ ଅଞ୍ଚଳ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଗତ ବୁଧବାର ରାତିରେ 26 ଟିକିଆ ଝାଡ଼ଖଣ୍ଡ ହାତୀପଲ ନୀଳଗିରିକୁ ଆସିଥିଲେ ଏବଂ 24ଟି ହାତୀ ଫେରି ଯାଇଥିଲେ। ଗୋଟିଏ ଦନ୍ତା, ଗୋଟିଏ ମାଇ ହାତୀ ରହିଯାଇଥିଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବା ଲାଗିଛି। ନାବାଳିକା ଦୁଷ୍କର୍ମ ଅଭିଯୋଗରେ ଉପଯୁକ୍ତ ତଥ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେଲେ ଅଭିଯୁକ୍ତ। ଖଲାସ ଅଭିଯୁକ୍ତ ହେଲେ ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ନୂଆଗଡ଼ ଅଞ୍ଚଳର ଚନ୍ଦନ ପାତ୍ର। 2015 ମସିହାରେ ସୁକିନ୍ଦା ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା।
ଏଇଠି କଣ ହେଲା ନା, ଯେହେତୁ ଝିଅ ମାଇନର ବୋଲି କିଛି ପ୍ରୁଭ କରିପାରିଲେନି ସରକାର ଯିଏ ଥିଲେ, ସରକାରଙ୍କ ତରଫରୁ ଯିଏ ଆଡଭୋକେଟ ଥିଲେ, ସେ ଝିଅ ମାଇନର ହେଲା ବୋଲି କିଛି ପ୍ରମାଣ ସେ ଯୋଗାଡ଼ କରିପାରିଲେନି। ଝିଅର ଏଜ୍ ଯେହେତୁ ଡିସ୍ପ୍ୟୁଟରେ ଆସିଲା ଆଉ ସେଟା ପ୍ରୁଫ ହେଇପାରିଲାନି, ତ ସେଥିପାଇଁ ତାକୁ ମାନ୍ୟବର ଅଦାଲତ ଆଜି ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ଭାରସାମ୍ୟ ହରାଇ ସ୍କୁଟିକୁ ଧକ୍କା ଦେଇ ଘର ପିଣ୍ଡାରେ ପଶିଗଲା ଅଟୋ। ଉଦଳାରୁ ଡିମ୍ବଗଡ଼ିଆକୁ ଯାଉଥିବା ଏକ ଅଟୋଟି ମୌଦା ଛକଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସ୍କୁଟି ଚାଳକ ବିପ୍ର ଟୁଡୁ ଆହତ ହୋଇ ଉଦଳା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନୀଳଗିରିର ସଜନାଗଡ଼ ବଜାରରେ ହାତୀ ଦେଖିବାକୁ ମିଳିଛି। ହାତୀକୁ ଦେଖି ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ହୋଇଛନ୍ତି। ରାତି 9ଟାରେ ଜଙ୍ଗଲ ଛାଡ଼ି ହାତୀ ସଜନାଗଡ଼ ବଜାର ବୁଲୁଥିବା ଦେଖିବାକୁ ଭୟଭୀତ ହୋଇଛନ୍ତି। ବନ ବିଭାଗ ହାତୀଟିକୁ ଘୋଡ଼ାଇ ଗୋପାଳପୁର ଜଙ୍ଗଲରେ ଛାଡ଼ିଛି। ପୁରୁଣାଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର, ନର୍ସ, ଫାର୍ମାସିଷ୍ଟ ଏବଂ ଅନ୍ୟାନ୍ୟ କର୍ମଚାରୀ ନିଯୁକ୍ତି ଦାବି ନେଇ ଅନୁଗୁଳ ସିଡିଏମ୍ଓ ଅଫିସ ଘେରିଲେ ପୁରୁଣାଗଡ଼ ବାସିନ୍ଦା। ଜିଲ୍ଲା ଡାକ୍ତରଙ୍କ ଅଭାବ ସତ୍ତ୍ୱେ ଅସ୍ଥାୟୀ ଭାବେ ଡାକ୍ତର ଯୋଗାଇବା ପାଇଁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି ଅନୁଗୁଳ ସିଡିଏମ୍ଓ।
ସେ ନାରୀ କି କହୁଛି ସମ୍ମାନ ଦେବୀ, ବେଟି ବଚାଅ ବେଟି ପଢ଼ାଅ କଥା କହୁଛି, କିନ୍ତୁ ମଦ ଭାଟି କରି ଆଜି ମା ଭଉଣୀର ଇଜ୍ଜତ ରାଜ୍ୟରେ ଲୁଟୁଛି ବିଜେପି ସରକାର। ଆସନ୍ତାକାଲି ମାନେ ଗତକାଲି ସେ ଏ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ଜନସାଧାରଣଙ୍କୁ ମଧ୍ୟ ବିଭିନ୍ନ ପ୍ରଲୋଭନ ଦେଖେଇଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସୁଗୋ ନୋଡାଲ ସ୍କୁଲର ଉନ୍ନତିକରଣ ପାଇଁ ବିଦ୍ୟାଳୟର ପରିସରରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ବିଦ୍ୟାଳୟର ଉନ୍ନତିକରଣ ସହ ମୁଖ୍ୟ ଫାଟକ ନିର୍ମାଣ ପାଇଁ ବିଧାୟକ ଅଞ୍ଚଳିକ ପାଣ୍ଠିରୁ ଅର୍ଥରାଶି ପ୍ରଦାନ କରାଯାଇଛି।
ଯେ ଆପଣଙ୍କର ବିଦ୍ୟାଳୟର ବିଭିନ୍ନ ଜୟନ୍ତୀ ହେଉ କିମ୍ବା ଗୁରୁ ପୂଜନ ଉତ୍ସବ ହେଉ, ଆଗେ ବିଦ୍ୟାଳୟର ଭିତ୍ତିଭୂମି ପ୍ରତିଷ୍ଠା ହେଲେ ବିଦ୍ୟାଳୟର ପାରିପାର୍ଶ୍ୱିକ ଯେ ପରିବେଶ ଠିକ୍ ରହିଲେ ପିଲାମାନଙ୍କ ମନରେ ଆହୁରି ପାଠ ପଢ଼ିବାର ଆଗ୍ରହ ସୃଷ୍ଟି ହେବ। ଏବଂ ବିଶେଷ କରି ଯେଉଁମାନେ ଶିକ୍ଷାଦାନ କରୁଛନ୍ତି ଗୁରୁଜୀ ଗୁରୁମା ମାନେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଶିକ୍ଷାଦାନ କ୍ଷେତ୍ରରେ ନିଜର ପିଲା ଭଳି ଛାତ୍ରଛାତ୍ରୀମାନଙ୍କୁ କେତେବେଳେ ଅବହେଳା କରିବେ ନାହିଁ।
କଟକର ସ୍ପେଶାଲ ସର୍କିଟ ହାଉସ୍ର ନୂଆ ଆନେକ୍ସ ବିଲ୍ଡିଂ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ନୂଆ ତହସିଲ ଅଫିସ ଓ ସବ୍ ରେଜିଷ୍ଟ୍ରାର ଅଫିସ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ଟଙ୍କାରେ 5 ମହଲା ବିଶିଷ୍ଟ ଏହା ନିଶ୍ଚିତ ଭାବରେ ଗୋଟେ କର୍ପୋରେଟ୍ ଷ୍ଟାଇଲରେ କରିବା ପାଇଁ ମଧ୍ୟ ମୁଁ ତାଙ୍କୁ ପରାମର୍ଶ ଦେଉଛି ଯେ ଏଥିରେ ଅତି ଭଲ ଆକୋମୋଡେସନ୍ କରିକରି ଆମେ ଦେବାର ବ୍ୟବସ୍ଥା, ଏହାଦ୍ୱାରା କଟକକୁ ପ୍ରାଧାନ୍ୟ ଦେବା, କଟକର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦେବା, କଟକିଆ ଲୋକଙ୍କୁ ତାଙ୍କର ସୁବିଧା, ତାଙ୍କର ହକ୍କୁ ସେମାନଙ୍କୁ ତାଙ୍କ ପାଖରେ ପହଞ୍ଚାଇବା, ଏ ପ୍ରକାର ଆମ ସରକାର ଯେଉଁ ଆଜି ଚିନ୍ତା କରିଛନ୍ତି ତାକୁ ନିଶ୍ଚିତ ଭାବରେ ସୁନିଶ୍ଚିତ କରିବେ।
ବୌଦ୍ଧର ନବନିର୍ମିତ ବସ୍ ଷ୍ଟାଣ୍ଡ ସମ୍ପ୍ରସାରଣ ପାଇଁ ଜମି ମାପଚୁପ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ନବନିର୍ମିତ ବସ୍ଷ୍ଟାଣ୍ଡ ଓ ପୁରାତନ ବସ୍ଷ୍ଟାଣ୍ଡ ମଧ୍ୟରେ ଥିବା ଜନସ୍ୱାସ୍ଥ୍ୟ ବିଭାଗର ପଛ ପାର୍ଶ୍ୱର ଖାଲି ସ୍ଥାନ ସଂଯୋଗ ରାସ୍ତା ନିର୍ମାଣ ପାଇଁ ଚିହ୍ନଟ କରାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ହାଡ଼ଭଙ୍ଗା ଶୀତ ଲହରୀ। ଗତ 5 ଦିନ ହେବ ପ୍ରବଳ ଶୀତ ଅନୁଭୂତ ହୋଇଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ସନ୍ଧ୍ୟା ନ ହେଉଣୁ ଶୀତ ତାର ପ୍ରକୋପ ଦେଖାଉଥିବା ବେଳେ ଲୋକେ ଶୀତତାରୁ ରକ୍ଷା ପାଇବା ପାଇଁ ନିଆଁର ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ବେଟି ବଚାଓ ବେଟି ପଢ଼ାଓ ଯୋଜନା ତରଫରୁ ଅନଲାଇନ୍ ନିରାପତ୍ତା ଓ ସାଇବର ଠକେଇ ଉପରେ କର୍ମଶାଳା ଅନୁଷ୍ଠିତ ହୋଇଛି। ଶିଶୁ ବିକାଶ ଯୋଜନା ଆନୁକୂଲ୍ୟରେ କର୍ମଶାଳା ଆୟୋଜିତ ହୋଇଥିଲା। ଏଥିରେ ଗୋଷ୍ଠୀ ସହାୟିକା, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣମାନେ ନିଜର ଏବେ ଯେଉଁ ସବୁ ରହିଛି ଆମ ରିଲ୍ସ କରିକି ଦେଇ ଦେଉଛନ୍ତି, କିଏ କେଉଁଠି ଯାଉଛି ଅପ୍ ଟୁ ଡେଟ୍। ତା ମାନେ କ'ଣ? ଆପଣ ନିଜର ଘରର ସେଫ୍ଟିକୁ ବାହାରେ ପକେଇଦେଲେ। ତ ଆପଣ ଘରେ ରହୁନାହାନ୍ତି, ଓପନଲି ଇନଫର୍ମେସନ୍ ଦେଲେ କାଲି ଇନସିଡେଣ୍ଟ ଘଟୁଛି, ସେଥିପାଇଁ କେହି ଦାୟୀ ନୁହନ୍ତି, ଆପଣ ନିଜେ ହିଁ ଦାୟୀ। ତ ସେଇଥିରୁ ହିଁ ବଞ୍ଚନ୍ତୁ। ତେଣୁକରି ଦୟାକରି ଆପଣମାନେ ସମସ୍ତେ ଇଣ୍ଟରନେଟ୍ର ଯେତିକି ପଜିଟିଭ୍ we ଅଛି ତାକୁ ୟୁଜ୍ କରନ୍ତୁ, ନେଗେଟିଭକୁ ସବୁବେଳେ ଦୂରେଇକି ରୁହନ୍ତୁ।
ଦଣ୍ଡନାଚରେ ସାମାଜିକ ନାଟକ ବନ୍ଦ କରାଯିବାକୁ ଦାବି କଲା ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ। ଜିଲ୍ଲାର ପାରମ୍ପରିକ ନୃତ୍ୟ ଦଣ୍ଡନାଚ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଛି, କିନ୍ତୁ ଏବେ ସାମାଜିକ ନାଟକ, ମେଲୋଡି ଡ୍ୟାନ୍ସ ଆଦି ପାଇଁ ଅଶ୍ଳୀଳତା ବୃଦ୍ଧି ହେତୁ ଏହାର ପରମ୍ପରା ଐତିହ୍ୟ ଦିନକୁ ଦିନ ନଷ୍ଟ ହେବାକୁ ଗଲାଣି।
ଏ ଜିନିଷଟାକେ ବନ୍ଦ କରିପାରିବେ ନାହିଁ। ସେଇଠୁ ତ ଆମର ସମାଜ ସମସ୍ତେ ଯେଉଁ ବାହାରିଛି, ଆମର NAC ଯେତିକି ଆମର ଦଣ୍ଡର ମାନେ ବାହାରିଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ସଭାପତି ବାହାରିଛନ୍ତି, ସେ ମହୋଦୟ ଭିତରେ ଆମେ ଚାହୁଁଛୁ କଲେକ୍ଟର ସାର୍ଙ୍କୁ ଆମକୁ ଏଇ ବର୍ଷ ସମସ୍ତେ ଦିଅନ୍ତୁ ଯେ ସାମାଜିକ ନାଟକ ବନ୍ଦ କରିବା ପାଇଁ ପଡ଼ିବ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବାଣୀଭୂଷଣପୁର ପଞ୍ଚାୟତ ବାହାଲି ଗାଁର ଗ୍ରାମ ଦେବତୀଙ୍କ ପୀଠର ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଦୀର୍ଘ ବର୍ଷ ହେବ ଅର୍ଥ ଅଭାବରୁ କାମ ଅସମ୍ପୂର୍ଣ୍ଣ ଭାବେ ପଡ଼ି ରହିଥିବାରୁ ଗ୍ରାମବାସୀ ପୂଜାର୍ଚ୍ଚନା କରିବାରେ ଅସୁବିଧା ଭୋଗୁଥିବାରୁ ଆବଶ୍ୟକ ଅନୁଦାନ ଯୋଗାଇ ଦେଲେ କାମ ସମ୍ପୂର୍ଣ୍ଣ ହେବ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
MLA MP ମାନଙ୍କୁ ମଧ୍ୟ କହିଲୁ, ସେମାନେ ମଧ୍ୟ ନାହିଁ। ସେଟା ଅପନ୍ତିରିଆ ରହିଛି। ଏ ମନ୍ଦିରଟା କଲେ ଆମେ କେମିତି ପୂଜା କରିବୁ? ଗାଁ ମନ୍ଦିର ହେଲେ ଆମେ ପୂଜା ବି କରିପାରିବୁ, ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ମନ୍ଦିର ନ ହେବା ଆମେ ପୂଜା କରିପାରୁନୁ, କୌଣସି କାମ କରିପାରୁନାହିଁ। ଏଥିପ୍ରତି ସରକାର ଟିକେ ଦୃଷ୍ଟି ଦିଅନ୍ତୁ।
ବଡ଼ଦିନ ପାଇଁ ଫ୍ଲାଗ ମାର୍ଚ୍ଚ ହୋଇଛି। ଜି ଉଦୟଗିରି ପୋଲିସ ଅଧିକାରୀ ବିଜୟ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହରର ବିଭିନ୍ନ ସ୍ଥାନ ସହ ଗ୍ରାମାଞ୍ଚଳରେ ମଧ୍ୟ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଫ୍ଲାଗ ମାର୍ଚ୍ଚ ସ୍ଥାନରୁ ବାହାରି ପୋଷ୍ଟାଲ ଛକ, ଭେଟେନାରୀ ଛକ, ବନ୍ଧ ଛକ, ଗାନ୍ଧୀ ଛକ, ବରାଳିନୀ ବଜାର ଓ ଲକ୍ଷ୍ମୀ ବଜାର ପରିକ୍ରମା କରିଥିଲା। ବରିଷ୍ଠ ନାଗରିକମାନଙ୍କୁ ମାଗଣାରେ ପୁରୀ ଶ୍ରୀକ୍ଷେତ୍ର ଦର୍ଶନ କରାଇବା ଲକ୍ଷ୍ୟ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ଆରମ୍ଭ ହୋଇଯାଇଛି। ତେବେ ଏହାର ସଫଳ ରୂପାୟନ ଲାଗି ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ରାୟଗଡ଼ା ଜିଲ୍ଲା ଲୋକ ମହୋତ୍ସବ ଚୈତି ମହା ଆଡମ୍ବରରେ ପାଳିତ। ତେବେ କୋଲନରା ବ୍ଲକର ଚୈତି ମହୋତ୍ସବରେ ବିଷମକଟକ ବିଧାୟକ ନୀଳମାଧବ ହିକୋକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନାଚ ଗୀତରେ ଚୈତି ମଞ୍ଚ ଦୁଲୁକିଥିଲା। ସ୍ୱର୍ଗଦ୍ୱାର ସମ୍ମୁଖରେ ଗାଡ଼ି ପାର୍କିଂକୁ ନେଇ ହଟ୍ଟଗୋଳ ଦେଖାଦେଇଛି। ଢେଙ୍କାନାଳ ଶବ ସତ୍କାର ପାଇଁ ଆସିଥିବା କିଛି ଲୋକ ଭୁଲବଶତଃ କାରଟିକୁ ସ୍ୱର୍ଗଦ୍ୱାର ସମ୍ମୁଖରେ ରାସ୍ତାରେ ପାର୍କିଂ କରିଦେଇଥିଲେ। ତେବେ ଯାହାକୁ ନେଇ ମ୍ୟୁନିସିପାଲିଟିର କିଛି କର୍ମଚାରୀ ଏବଂ ଗାଡ଼ି ମାଲିକଙ୍କ ମଧ୍ୟରେ ହଟ୍ଟଗୋଳ ଦେଖାଦେଇଥିଲା। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଘଟଣା। ତେବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘଟଣା ତଦନ୍ତ। ଯାଜପୁର ଜିଲ୍ଲା ଜାରକା ଶାନ୍ତିବଜାରଠାରେ ଥିବା ଜଗନ୍ନାଥ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରୁ ଆସିଥିଲା ଏଭଳି କିଛି ସଙ୍ଗୀନ ଅଭିଯୋଗ। ମୃତକ ଧର୍ମଶାଳା ଥାନା ଭୁବନ ଗାଁର ଗୌରୀ ପଣ୍ଡିତଙ୍କ ପତ୍ନୀ ରଞ୍ଜିତା।
ଆମର DHS ଯାଜପୁରର ସୁପରିଟେଣ୍ଡେଣ୍ଟ ଆଉ ଆମ ଷ୍ଟାଫ୍ ମାନେ ସବୁ ଆଜି ଯାଇଛନ୍ତି। ସେ ଏନକ୍ୱାରି କରିକି ରିପୋର୍ଟ ଦେଲା ପରେ ଆମେ ନିଶ୍ଚିତ ଭାବେ ବି ତଦନ୍ତ କରିକି ତଦନ୍ତ ରିପୋର୍ଟ ପାଇଲା ପରେ ତାର ପଦକ୍ଷେପ ନେବୁ।
ବ୍ରହ୍ମପୁର ଜ୍ୟୋତିନଗର ପଞ୍ଚମ ଲାଇନ୍ସ୍ଥିତ ସନ୍ତୋଷ ଶତପଥୀଙ୍କ ଘରେ ଜିଏସ୍ଟି ଗୁଇନ୍ଦା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ସନ୍ତୋଷ ଶତପଥୀ ଜଣେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସହ ଜଣେ ଠିକାଦାର। ତେବେ ଜିଏସ୍ଟିର 5ରୁ ଅଧିକ ଟିମ୍ ଚଢ଼ାଉ କରିଛନ୍ତି। ଜିଏସ୍ଟି ଫାଙ୍କିବା ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ବେଳେ କେତେ ଟଙ୍କାର ଜିଏସ୍ଟି ଫାଙ୍କିଛନ୍ତି ସେ ନେଇ ତଦନ୍ତ ପରେ ଜଣାପଡ଼ିବ। ଥାନାରେ ଦ୍ୱାରସ୍ଥ ହେଲେ ପ୍ରେମ ପ୍ରତାରିତା ମହିଳା। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନାରେ ମାମଲା ରୁଜୁ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୁରୁଡି ଗାଁର ଜଣେ ବିବାହିତ ଯୁବକ ନିଜ ସ୍ତ୍ରୀକୁ ଛାଡ଼ି ବୀର ନରସିଂହପୁର ଗାଁର ଜଣେ ମହିଳାଙ୍କୁ ପ୍ରେମ କରି ପ୍ରତାରଣା କରିବା ଅଭିଯୋଗ ହୋଇଥିଲା। ଚାଉଳ ଯୋଗାଣ ଦୁର୍ନୀତିର ତଦନ୍ତ କରୁଛନ୍ତି ଅଫିସର, କିନ୍ତୁ ଚାଉଳ ଟ୍ରକକୁ ଗାଁରେ ଲୁଚାଇ ରଖିଛନ୍ତି ମିଲ୍ କର୍ତ୍ତୃପକ୍ଷ। ଚାଉଳ ପ୍ରସ୍ତୁତ କରି ଯୋଗାଣ କରୁଥିବା ମିଲ୍ର ଦୁର୍ନୀତି ଅଭିଯୋଗରେ ତଦନ୍ତ କରିଛନ୍ତି ଅଧିକାରୀ। ସେପଟେ ଦୁଇଟି ଚାଉଳ ଟ୍ରକକୁ ଅଟକ ରଖିଛନ୍ତି ଗାଁ ଲୋକେ। ଏଭଳି ଘଟଣା ଘଟିଛି ଉଦଳା ବ୍ଲକର କୁଟଲିଙ୍ଗ ଗାଁରେ।
ଆମର ସାମ୍ପୁଲ କଲେକ୍ସନ୍ ହେଇଛି, କ୍ୱାଲିଟି ପାଇଁ ପଠାଯିବ। ଆଉ ପ୍ରାଇମା ଫେସି ଗୋଡାଉନର କଣ୍ଡିସନ୍ ଠିକ୍ ଅଛି, ପ୍ଲିନ୍ଥ ମେଣ୍ଟେନ୍ ହେଇଛି, ଗୋଡାଉନ୍ ଗୁଡ଼ାକ ନିଟ୍ ଆଣ୍ଡ କ୍ଲିନ୍ ଅଛି, କ୍ରସ୍ ଭେଣ୍ଟିଲେସନ୍ ହେଇଛି, ପ୍ରପରଲି ଷ୍ଟେକିଂ ହେଇଛି। ଆଉ ଚାଉଳ ଫେୟାର ପ୍ରାଇସ୍ ସବୁମାନଙ୍କୁ ଇସ୍ୟୁ ହେଇଛି, ଇସ୍ୟୁ ପାଇଁ। ଆଉ ଆମର ଡିଟେଲ୍ ଭେରିଫିକେସନ୍ ଚାଲୁ ରହିଛି।
ଆସିଲେ ତାଙ୍କ ଲୋକ ଡାକିଲେ ସେଇଠୁ ମିଲ୍ରୁ, ସେ ବାପୁନୁ ବୋଲି ଜଣେ ତାଙ୍କର କର୍ମଚାରୀ ଅଛି ଗୋଦାମରେ, ସିଏ ଆସିଲେ ଦେଇକି ଚୋରା ଚାଲାଣ ଆଣିକି ଡ୍ରାଇଭର ହାତରେ ଧରାଉଥିଲେ। ଆମେ ଛଡ଼େଇକି ରଖିଛୁ ଚାଲାଣ ବି।
ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଗିରିଚକ ଗାଁରେ ଜୈନିକ ପଶ୍ଚିମବଙ୍ଗ ଅଞ୍ଚଳର ପକ୍କା ମିସ୍ତ୍ରୀ ମହିଳାଙ୍କୁ ଆଣି କାମ ଦେବା ବାହାନାରେ ଦେହ ବ୍ୟବସାୟରେ ଲଗାଉଥିବା ଅଭିଯୋଗ ହୋଇଛି। ଅଭିଯୋଗ କ୍ରମେ ପୋଲିସର ଚଢ଼ାଉ ହୋଇଛି। ଘଟଣାସ୍ଥଳରୁ 4 ଜଣ ମହିଳା ସମେତ ଜୈନିକ ବଙ୍ଗାଳୀ ମିସ୍ତ୍ରୀ ସିଂଲା ଥାନାରେ ଅଟକ ହୋଇଛନ୍ତି।
ଶାନ୍ତ ସାହୁ, ପୂର୍ବ ମେଦିନୀପୁର ଘର, ୱେଷ୍ଟବେଙ୍ଗଲ, ଏବଂ ଅନାବାଦୀ ଜାଗାରେ ସେ ଜବରଦଖଲ କରିକି ଅଛି ବହୁତ ଜାଗା। ଏଠି ରହିକି ମିସ୍ତ୍ରୀ କାମ କରୁଥିଲେ। ମିସ୍ତ୍ରୀ କାମ କରୁ କରୁ ଏମିତି ଝିଅକୁ ଆଣେ, ଏଠି ଘରେ ରଖେ। 3 4ଟା ଝିଅ ଆଜି ଧରା ପଡ଼ିଛି, ସେମିତି ତାଙ୍କୁ ଶୋଷଣ କରୁଛି। ବୟସ ମାଇନର ବୟସ ଅଛି, 16 ଅଛି, 15 ଅଛି, 18 ବି ରହିଛି। ଦେହ ବ୍ୟବସାୟୀ ନେଇକି ତାକୁ ଦେହ ବ୍ୟବସାୟୀ କରି ଲଗାଉଛି ଏବଂ ନିଜେ ବି ଶୋଷଣ କରୁଛି।
ସେତୁ ନିର୍ମାଣ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପଶୁଲୁଣ୍ଡା ରାଉସାହି ନିକଟ ଗୋବରୀ ପାଟନାଳୀ ଉପରେ ଚାଲୁଥିବା ସେତୁ ନିର୍ମାଣ କାମ କଳଙ୍କି ଲଗା ରଡ୍ରେ କରାଯାଉଥିବା ନେଇ ଅଭିଯୋଗ ଆଣିଛନ୍ତି ଲୋକେ। ଏପରି ଅଭିଯୋଗ ମିଛ ବୋଲି କହିଛନ୍ତି ଯେ
ବାହାରୁ ତ ସିମେଣ୍ଟ ଗୋଳା ହେଇକି ଆଉଛି ମିଲରରେ, ସେ କ'ଣ ସିମେଣ୍ଟ ଗୋଳା ହେଇକି ଆଉଛି ଆମେ ଜାଣିପାରୁନୁ। ଭାଗ ମାପ ତା ଦେହରେ ଗୋଡ଼ି ପଶୁଛି କି ରଡ଼ ପଡ଼ୁଛି କି ବାଲି ପଶିକି ଆଉଛି କି ଡଷ୍ଟ ଗୁଣ୍ଡ ପଶିକି ଆଉଛି ଆମେ ଜାଣିପାରୁନୁ। ସେଇଟା ପ୍ରଥମ କଥା। ବିଭାଗୀୟ ଅଧିକାରୀ ଆଜ୍ଞା କେହି ଆମେ କାହାକୁ ଦେଖିନୁ ଆଜି ଯାଏଁ, ଆଜି ପର୍ଯ୍ୟନ୍ତ। ସେ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ଆମେ ଆସିକି ପଚାରିଲା ବେଳକୁ ସେ କହୁଛନ୍ତି ଆମେ ଜାଣିନୁ।
ଭାରିଯାନ ପାଇଁ ବିପଦରେ ଜନଜୀବନ। କଟକ ଜିଲ୍ଲା ସାଲେପୁର ନିଶ୍ଚିନ୍ତକୋଇଲି ମାହାଙ୍ଗା ବ୍ଲକର ଗ୍ରାମାଞ୍ଚଳ ଦେଇ ବଡ଼ ବଡ଼ ବାଲି ବୋଝେଇ ହାଇୱା ଯାତାୟାତ କାରଣରୁ ସାଧାରଣ ଲୋକେ ହନ୍ତସନ୍ତ ହେଲେଣି। ପ୍ରଶାସନ ଏଥିପ୍ରତି କଡ଼ା ନଜର ଦେବା ସହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ ମିଳିବ ଉଜ୍ଜଳା ଯୋଜନା। ଜିଲ୍ଲାର 2,40,000 ପରିବାର ଏବେ ମଧ୍ୟ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କୁ ଏହି ଯୋଜନାରେ ସାମିଲ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏନେଇ ବାରିପଦା ସର୍କିଟ ହାଉସରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଗ୍ୟାସ୍ ବିତରଣ ସଂସ୍ଥା ପକ୍ଷରୁ ସୂଚନା ମିଳିଛି।
ବହୁତ କେସ୍ରେ ଯେମିତି ଜଣାପଡ଼ୁଛି କି ଆମେ ଯେଉଁ ପହଞ୍ଚି ପାରୁନୁ ଲାଭାର୍ଥୀମାନେ, because ସେମାନେ ଅନ୍ୟ ଜାଗାରେ କାମ କରି ଯାଉଛନ୍ତି, ଏଇଠୁ ଯାଇକି ସୁରତରେ କାମ କରୁଥିବେ କି ବାହାରେ କାମ କରୁଥିବେ, ତାଙ୍କ ପାଇଁ ବି ବ୍ୟବସ୍ଥା କରାହେଇଛି। ପ୍ରବାସୀ ପରିବାର ମାନେ ପାଇଁ ସେମାନେ ଯାହାର ବର୍ତ୍ତମାନର ଆଡ୍ରେସ୍ ଆଧାରଠୁ ଅଲଗା, ସେମାନେ ବି ଏକ ସ୍ୱୟଂ ଘୋଷଣାପତ୍ର କରିପାରିବେ।
କେନ୍ଦୁଝରବାସୀଙ୍କୁ କେନ୍ଦୁଝର ପୋଲିସର ଭେଟି, ଆଉ ଥାନାକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଲଞ୍ଚ ହେଲା 4ଟି ଆପ୍, ତେବେ ଯାହା ମହିଳାମାନଙ୍କୁ ସୁରକ୍ଷା ଯୋଗାଇବ। ସାଇବର ସୁରକ୍ଷା ପ୍ରଚାର ଶେଷ ଦିନରେ କେନ୍ଦୁଝର ପୋଲିସ କେନ୍ଦୁଝରବାସୀଙ୍କୁ ସାଇବର ସୁରକ୍ଷା ନେଇ କରିଥିଲେ ସଚେତନ।
ଡିଷ୍ଟ୍ରିବ୍ୟୁସନ କିମ୍ବା ଇ ବିଟ୍ ସିଷ୍ଟମ ଲଞ୍ଚ କରାଯାଇଛି, ସେ ମାଧ୍ୟମ ସେ जो भी एरिया ମାନେ ଅଛନ୍ତି ସେଠି ପୁଲିସ କେମିତି ଯାଇ करके जो ସିନିୟର ସିଟିଜେନ ଅଛନ୍ତି या ସିଙ୍ଗଲ ଓମେନ୍ ଅଛନ୍ତି ତାଙ୍କ ସୁରକ୍ଷା ଦେବା ପାଇଁ ଏକ ବହୁତ ही महत्वपूर्ण पहल ଏସପି କେଉଁଝର ନେଇଛନ୍ତି।
ବ୍ରହ୍ମପୁରର ଗୋସାଣୀ ନୂଆଗାଁ ଆୟପ୍ପା ସ୍ୱାମୀ ମନ୍ଦିର କାନୀ ପୂଜା ସହ କୁଙ୍କୁମ ପୂଜା ମହାସମାରୋହ ଅନୁଷ୍ଠିତ ହୋଇଛି। ଏହି ପୂଜା ମାଧ୍ୟମରେ ଭକ୍ତମାନେ ନମ୍ରତା, ନିୟମ ଓ ତ୍ୟାଗର ପ୍ରତୀକ ଭାବେ ସ୍ୱାମୀକୁ ନିବେଦନ କରନ୍ତି। ପୂଜା ଶେଷରେ ଭକ୍ତମାନଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ପୁଣି ଉଠିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରସଙ୍ଗ। ନବରଙ୍ଗପୁର ଜିଲ୍ଲା ମହୋତ୍ସବର ଶେଷ ଦିନରେ ବିରୋଧ ଚେତାବନୀ ଦେଲେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଆସନ୍ତା 14 ତାରିଖ ନବରଙ୍ଗପୁର ସହର ହିଲିସ୍ଥିତ ମଣ୍ଡେଇ ମଞ୍ଚ ନିକଟରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରି ବିକ୍ଷୋଭ କରିବ ମିଳିତ କ୍ରିୟାନୁଷ୍ଠାନ କମିଟି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି।
ଆମେ ଜଣାଇବା ପାଇଁ ଚାହୁଁଛୁ ପୁରା ଜିଲ୍ଲାର ସମସ୍ତଙ୍କୁ ଯେ ଯାହା ଦେହରେ ମଧ୍ୟ ନବରଙ୍ଗପୁର ଜିଲ୍ଲା ମାଟିର ରକ୍ତ ଅଛି ବା କୋରାପୁଟିଆ ରକ୍ତ ଅଛି, ସେମାନଙ୍କୁ ଅନୁରୋଧ କରୁଛୁ ଯେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଏକ ହେବା ଆଉ ଜିଲ୍ଲା ଭିତ୍ତିକ ନିଯୁକ୍ତି ଏଇ ଆନ୍ଦୋଳନକୁ ଜୋରଦାର କରିବା ଆଉ ଏଇ ପ୍ରତିବାଦରେ ହଜାର ହଜାର ସଂଖ୍ୟାରେ ସାମିଲ ହେବା ବୋଲି ନିବେଦନ।